Hello friend, Jay Shri Krishna. Welcome back to my channel. ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଇଭିନିଂର ଭିଡ଼ିଓ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଏଠି କେତେ ଦିନ ହେଲା ଠିକ୍ରେ ରେଗୁଲାରି ମୁଁ ଭିଡ଼ିଓ ପକାଇ ପାରୁନି। ତ କେତେବେଳେ କେତେ ଟିକେ ଟିକେ ସୁଟ୍ କରିକି ପକାଇ ଦେଉଛି, ଆପଣମାନେ ଦେଖୁଛନ୍ତି, ଖୁସି ବି ଲାଗୁଛି ଯେତିକି ବି ଯାହା ଅଛି। ଓକେ, ଆଉ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ୱାଚ୍ ତ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ଫ୍ରି ଅଛି। ତ ଏଇଟା ହେଉଛି ନେକଲେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି କି କିଛି ଦିନ ତଳେ ଯେଉଁ ନେକଲେସ୍ଟା ମୁଁ, ଏଇଟା ହେଉଛି ମେସୋରେ ମଗେଇଥିଲି। ଆଉ ତ ସିଏ ମୋତେ ଗୋଟେ ପୁରୁଣା ଦେଇ ଦେଇଥିଲେ ନେକଲେସ୍ଟା, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗିନଥିଲା। ତ ମୁଁ ସେଇଦିନ ହିଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଦେଇଥିଲି। ଆଉ ସେଦିନ ବି ମୁଁ ଭିଡ଼ିଓ ବି ବନେଇ ଦେଇଥିଲି, କାହିଁକିନା ମୋତେ ସେଦିନ ହିଁ ଭିଡ଼ିଓ ବନେଇବାର ଥିଲା। ଆଉ ତ ସେଇଦିନ ହିଁ ପଳେଇ ଆସିଥିଲା। ଭଲ ଭାଗ୍ୟ ତ ସେଇଦିନ ହିଁ ଆସିଥିଲା, ବଟ୍ ଆସିଥିଲା ତ ପୁରା ପୁରୁଣା ମଡ଼େଲ୍ ଆସିଥିଲା, ଯେଉଁଟାକି ମୋତେ ଜମାରୁ ଭଲ ଲାଗିନଥିଲା। ତ ସେଥିପାଇଁ ମୁଁ ସେଇଦିନ ହିଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ ଅପସନ୍ ଏକ୍ସଚେଞ୍ଜ କରିଛି, ରିଟର୍ଣ୍ଣ ନାହିଁ, ଏକ୍ସଚେଞ୍ଜ କରିଛି। ଆଉ ଏକ୍ସଚେଞ୍ଜରେ ଏବେ ମୋର ଆସିଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପୁରା କେମିତି ହେଇଛି ନେକଲେସ୍ଟା, ଆଉ ୟାର ରିଭ୍ୟୁଟା ବି ଆପଣମାନେ ଦେଖିଦିଅନ୍ତୁ। ସାବୁ ଖାଇଦବ, ସେ ସାବୁ ପୁରା ବତୁରିକି ଅବସ୍ଥା ନାହିଁ। ଜଲ୍ଦି ଯାଅ, ସାଙ୍ଗେ ସାଙ୍ଗେ ବତୁରିଗଲା। ଫାଇନାଲି ମୋତେ ଆସି ରିସିଭ୍ ହେଇଛି ମୋର ଏକ୍ସଚେଞ୍ଜ ବାଲା ଇୟରିଂ। ଆଉ ଏ ଇୟରିଂ ବହୁତ ବଢ଼ିଆ ହେଇଛି ଆଉ ପୁରା ଡାର୍କ ଅଛି, ମାନେ ପୁରା ଫାର୍ଷ୍ଟ ଟାଇମ୍ ଯେଉଁ ଫାର୍ଷ୍ଟ ଯେଉଁଟା ଆସିଲା ସେଟା ମୋତେ ପୁରୁଣା ମାଲ ଦେଇ ଦେଇଥିଲେ, ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମଗେଇଛି। ଆଉ ଏଥର ଆସିଛି ପୁରା ମସ୍ତ, ପୁରା ନୂଆ ଲାଗୁଛି। ଆଉ ଦେଖିବା, ବାକି ସବୁ ଠିକ୍ଠାକ୍ ଅଛି, ଦେଖିଦେବା। ଇଏ ହେଉଛି ଇୟରିଂ। ଇୟରିଂଟା ବି ବହୁତ ପୁରା ମାନେ ଲାଗୁଛି ନୂଆ ମାଲ ଭଳିଆ। ଆରଥର ବହୁତ ପୁରୁଣା ମାଲ ଭଳିଆ ଲାଗୁଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଟିକେ ଗଳେଇଦେବା। ଓକେ, ଇଏ हुई ना बात। ଆଉ ଇଏ ହାଡ଼ଟାକୁ ବି ଦେଖିଦେବା, କାହିଁକିନା ମେନ୍ ତ ଇଏ। ହଁ, ଷ୍ଟୋନ୍ ଆଉ ସବୁ କିଛି ପୁରା ବଢ଼ିଆ ଆସିଛି, ପୁରା ନୂଆ ରଙ୍ଗ ଲାଗୁଛି। ଆରଥର ପୁରୁଣା ମାଲ ଦେଇକି ଠକେଇ ଦେଇଥିଲେ। ଓକେ, ଏବେ ଖୁସି ହେଇଗଲି। ଓକେ, ତ ସବୁ ତ ଠିକ୍ଠାକ୍ ଥିଲା, ଭଲ ବି ଲାଗିଲା। ନେକଲେସ୍ଟା ବି ବହୁତ ପୁରା ନୂଆ ଟାଇପ୍ର ଦେଖାଉଥିଲା। ଆରଥର ବହୁତ ପୁରୁଣା ମଡ଼େଲ୍ ଆସି, ମାନେ ପୁରୁଣା ହେଇଯାଇଥିଲା ମୋବାଇଲଟା, ମାନେ ଷ୍ଟକ୍ ମାଲ ଦେଇ ଦେଇଥିଲେ। ତ ଏକ୍ସଚେଞ୍ଜ ପରେ ଯାହା ହଉ ଭଲ ଆସିଲା। ଆଉ ମୁଁ କିନ୍ତୁ ମେସୋରେ ବିଶେଷ ମଗାଏନି, ବଟ୍ ଚଳିବ, ବେଳେବେଳେ ମଗେଇଦେଲେ ବି ଚଳିବ।
The next day.
ସକାଳୁ ସକାଳୁ ମା ଆମର ଚାଉଳ ଧୋଇକି ରେଡ଼ି କରିଛନ୍ତି। ଆଉ ଇଏ ହେଉଛି ଆମର ତାଳ, ଯେଉଁଟାକି ମାନେ ବହୁତ ପାଚିଗଲାଣି, 2-3 ଦିନ ହେଲାଣି ଆସିକି ରହିଛି, ତ ପାଚିଗଲାଣି ଦେଖିପାରୁଥିବେ। ଆଉ ତ ଏବେ ତାକୁ ଆଜି ତାଳର ହେବ ବଡ଼ା। ଆପଣମାନେ ଜାଣିଥିବେ ତାଳର କେତେ ପ୍ରକାର ପିଠା ବି ହୁଏ, ବଡ଼ା ବି ହୁଏ। ସୋ ଇଏ ଆଜି ହେବ। ଆମର ଅଲରେଡ଼ି ଚାଉଳ ବତୁରି ଗଲାଣି। ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ନା ଶୋଇ ଶୋଇକା ଉଠିଛି, ଏବେ 5ଟା ହେଇଛି। ଆଉ ଦିନରେ ଜମାରୁ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଶୋଇ ପଡ଼ିଥିଲି। ବହୁତ ନିଦ ଲାଗୁଥାଏ, ତା ସହିତ ବି ମୋତେ ଇଚ୍ଛା ହିଁ ହେଲାନି, ଆଉ ତ ସେଥିପାଇଁ ମୁଁ ଆଉ କିଛି କଲିନି। ତ ମୁଁ କହିଲି ଆଜି ଆପଣମାନଙ୍କୁ ତ ଫାଷ୍ଟ ସକାଳୁ ସକାଳୁ ଦେଖେଇଥିଲି କି ପିଠା ପାଇଁ ତାଳ ଆଉ ଚାଉଳ ମା ରେଡ଼ି କରିଥିଲେ। ତ ମା ପୁରା ରେଡ଼ି କରିକି ରଖିଛନ୍ତି। କଢ଼ା ତେଲ ବସିଗଲାଣି। ଏବେ ମୁଁ ଆକୁ ଏବେ ଛାଣିବି। ଆଉ ଗୋଟେ ଚୁଲିରେ ଛାଣିଲେ ହିଁ ବେଷ୍ଟ। ମାନେ ପିଠାପଣା ଜାତୀୟ ଯେତିକି ଜିନିଷ ସେ ଚୁଲିରେ ହିଁ ଛାଣିଲେ ସେଇଟା ଭଲ ଲାଗେ, ମାନେ ଭଲ ଛାଣି ହେଇଯାଏ। ତ ସେଥିପାଇଁ ଏ ନର୍ମାଲ ଛୋଟ ଗ୍ୟାସ୍ରେ, ଯେଉଁଟା ଆମେ ନର୍ମାଲ ଯେଉଁ ଗ୍ୟାସ୍ଟା ୟୁଜ୍ କରୁଛେ, ସେଇଟା ଆପଣ ଛଣାଛଣି କରନ୍ତୁ କି ଯାହା ବି କରନ୍ତୁ, ଟିକେ ନା ଟିକେ ତେଲ ରହିଯାଏ। ଯଦି ବଡ଼ ଗ୍ୟାସ୍ ଲଗେଇଥିବେ, ଯେଉଁଟାକି ଆପଣଙ୍କର ଜାଣିଥିବେ, ଯେଉଁମାନଙ୍କର ବଡ଼ ବଡ଼ ଗ୍ୟାସ୍, ଆପଣ ବୁଝିପାରୁଥିବେ, ଯେଉଁଟାକି ଆମେ ଯେଉଁ ଡେଲି ୟୁଜ୍ କରୁଥିବା ଘରୋଇ ଗ୍ୟାସ୍ ନୁହଁ, ଯେଉଁଟା ଦୋକାନ ମାନଙ୍କର ଚାଲେ, ଆଉ ମାନେ କ'ଣ କଲେ ଏଇ କର୍ମ କାର୍ଯ୍ୟରେ ଯେଉଁ ଚୁଲା ଲାଗେ, ବଡ଼ ବଡ଼ ଚୁଲା, ସେଗୁଡ଼ାରେ ରହିଲେ ବି ଡର ଲାଗିବନି। ବଟ୍ ଏମିତି ଆମର ନର୍ମାଲି ଯେଉଁ ଗ୍ୟାସ୍ରେ ନା ଯଦି ପକୁଡ଼ି ବି ଛାଣିବ ନା, ସିଏ ବି ଅଏଲି ଅଏଲି ଲାଗିଯିବ। ତେଣୁ ମୋତେ ସେଇ ଅଏଲି ଚିପଚିପା ରହିବ ମୋତେ ଜମାରୁ ଭଲ ଲାଗେନି। ମୋତେ ଯେତିକି ଡ୍ରାଏ ଲାଗୁଥିବ, ମାନେ ପକୁଡ଼ି ହଉ ପିଠା ହଉ, ଜିନିଷ ଧରୁଥିବ, ଡ୍ରାଏ ଲାଗୁଥିବ, ତ ସେଇଭଳିଆ ପକୁଡ଼ି ହଉ ପିଠା ହଉ ମୋତେ ଭଲ ଲାଗେ। ଯଦି ତେଲ ଚିପଚିପା ରହେ ମୋତେ ଜମାରୁ ଭଲ ଲାଗେନି, ମୋତେ ଖାଇବାକୁ ବି ଭଲ ଲାଗେନି, ଆଉ ସେଇଟା ବି ଦେହ ପାଇଁ ବି ଭଲ ନୁହଁ। ତ ଯାହା ବି ହଉ ମୋର ଟେନସନ୍ ନାହିଁ, ମୋର ତ ଚୁଲି ଅଛି, କାଠ ଅଛି ସଫିସିଏଣ୍ଟ, ବାସ୍ ଆରାମରେ ଛାଣ। ତ ଏବେ ଶୋଇ ଉଠିକି ପଳେଇ ଆସିଛି ଛାଣିବା ପାଇଁ। ତ ଇଏ ଆମର ପିଠଉ ଦେଖିପାରୁଥିବେ, ପିଠଉ ଏବେ ରେଡ଼ି। ଆରେ ଆରେ, ତ ସକାଳୁ ପାଖରୁ ମା ତାଙ୍କର ମଣ୍ଡ କାଢ଼ିକି ତାକୁ ତାପରେ ହେଉଛି ମୁଁ ନଡ଼ିଆ କୋରିଲି, ମା ତାଙ୍କର ଗୋଳେଇ ଗୋଳାଇକି ଲୁଣ ଏକା ପକେଇକି ତାକୁ ଗୋଳେଇକି ରଖିଲେ। ତାପରେ ଛାଣିବାର ଅଧଘଣ୍ଟେ ଘଣ୍ଟାଟେ ଆଗରୁ, ଅଧଘଣ୍ଟେ ପ୍ରାୟ ଚିନି ମା ଗୋଳେଇ ଦେଇଛନ୍ତି। ବାସ୍ ଏବେ ମୁଁ ଖାଲି ଛାଣିବି। ମୁଁ ଯେତିକି ବି ବଡ଼ା ଛଣାଛଣି ଯେତିକି ବି ହୁଏ ସେଇଟା ମୁଁ ହିଁ ଛାଣେ, ମା ବି ଏମିତିରେ ବସିପାରିବେ। ସୋ ଆଉ ଏଠୁ ହେଲା ପରେ ମୁଁ ଗ୍ୟାସ୍ରେ ଯିବି, ବାବୁ ପାଇଁ ଦୁଇଟା ଛାଣିବି, କାହିଁକିନା ସିଏ ବି ଆଜି ପିଠା ଖାଇବ। ଏଇଟା ହେଉଛି ତାଳ ପିଠା, ଆଉ ଆର ବର୍ଷ ହେଇଥିଲା, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ତ ସେଥିପାଇଁ ଆଉ ଆମ ବାଡ଼ିରେ ଯେଉଁ ତାଳ ଅଛି, କ'ଣ ସେ ତାଳଟା ଖରାପ ହେଇଯାଇଛି, ମାନେ ସେ ତାଳ ସଜ ଟା କ'ଣ ଗୋଟେ କହିଲେ ମୁଁ ବୁଝିପାରିନି, ସେଟା କ'ଣ ଗୋଟେ କହିଲେ ମୁଁ ବି ଭୁଲି ଯାଇଛି। ତ ତାଳ ଆମର ବହୁତ ହେଇଛି, ବଟ୍ ଆମ ଘର ଭିତରେ ଯେଉଁଟା, ମାନେ ଆମ ଘର ଜାଗାରେ ସେ ଯେଉଁଟା ହେଇଛି ତ ସେଇଟା ହେଉଛି ଖରାପ ହେଇଯାଇଛି। ବାକି ବାଡ଼ିରେ ଯେଉଁଟା ହେଇଥିବ ସେଇଟାରେ ହେଇଥିବ, ବଟ୍ ସେଠିକି ଯାଇନାହାନ୍ତି ବାପା, କିନ୍ତୁ ଛକରୁ କିଣିକି ନେଇକି ପଳେଇ ଆସିଛନ୍ତି। ଆଉ ତାଳ ବି ବହୁତ ଶସ୍ତା, ଆପଣମାନେ ତ ଜାଣିଥିବେ। ତ ବାକି ତେଲ ସିନା ରେଟ୍, କିନ୍ତୁ ତାଳ ତ ଶସ୍ତା, ଆଉ ବାକି ଯାହା ରେଟ୍ ହଉ ଜାଗାରୁ ତ ନେଇ ଆସିଛନ୍ତି, ତ ବସିକି ଛାଣିଦେଲି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଛଣା ଦେଖାଉଛି। ବହୁତ ସମୟ ଗପି ଦେଲି, ଶୋଇ ଉଠିକିନା ମୁଁ କାହା ସହିତ ଗପିନି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ପୁରା ମାନେ ମନ ପ୍ରାଣ ଦେଇକି ଗପିଯିବି। ତ ଚାଲ ତା ବେଶୀ କଥା କହିବିନି, ଛାଣା ବି ଲେଟ୍ କରିଯିବ, କାହିଁକିନା ସନ୍ଧ୍ୟା ହେଇଯିବ ଆଉ ସନ୍ଧ୍ୟା ଦେଇତେ ହେବ, ଘର କାମ ବାକି ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଛଣା ଦେଖାଉଛି। ଏ ଦେଖିପାରୁଥିବେ ପିଠଉ ଆମର ପୁରା ରେଡ଼ି ହେଇସାରିଛି ଆଉ ବର୍କି ବି ଯାଇଛି। ଏବେ ତାକୁ ମୁଁ ଛୋଟ ଛୋଟ କରିକି ଛାଣିବି। ଆଉ କଢ଼ାରେ ତେଲ ବି ପଡ଼ିଯାଇଛି, ପତଳା କଢ଼ା, ବହୁତ ବଢ଼ିଆ ଭାବରେ ଛାଣି ହେଇଯିବ। ଚାଲ ତ ଫଟାଫଟ ଦେଖିବା ତେଲ ହେଇଛି କି ନାହିଁ। ହେଇନାହିଁ, ଆଉ ଟିକେ ହେବ। ତେଲ ଆମର ଗରମ ହେଇଗଲାଣି, ଆଉ ଟିକେ ଭଲକି କାଟ ଦେଇଦେବା। ତାପରେ ଆମେ ଗୋଟେ ଗୋଟେ କରି ପକେଇବା। ଚାଲନ୍ତୁ। ତେଲ ମୋ ଛିଟକିଲାଣି। ପାଣିଆ କେନେ ଏତେ କରିଦେଇଛ? ତ ଇଏ ମୋର ସେକେଣ୍ଡ। ପକଉ ପକଉ ମୁଁ ଅଲରେଡ଼ି ମୋ ହାତରୁ ପକେଇଦେଲିଣି ତେଲ, ବହୁତ ଜୋରସେ ପୋଡ଼ୁଛି। ଷ୍ଟାର୍ଟିଂ କରିବାର ନାହିଁ, ମୋ ହାତରେ ତେଲ ପଡ଼ିଗଲାଣି। ଏଇଟା ବହୁତ ଜୋରସେ କୋହଳୁଛି, ଯେଉଁ ମାନେ ପଡ଼ିଲା ଜୋରସେ ଚାମଚରୁ ନା ସେଟା ମାନେ ପୁରା ଛିଟକି ଆସିଲା। ମୁଁ ଅବଶ୍ୟ ହାତ ମାନେ ଧୁଆ ଧୁଇ ପାଣି ଲଗେଇ, ବହୁତ ଜୋରସେ କୋହଳୁଛି, ଚଳିବ। ମଝିରେ ମୁଁ ପଣସର ଯେଉଁ ବଡ଼ା କରିଥିଲି, ପୁରା ଡିଟୋ ଏମିତି ହିଁ ଦେଖାଉଥିଲା, ତାର ବାସ୍ନା ବି ଠିକ୍ ଏମିତି ହିଁ ଲାଗୁଥିଲା। ଆଉ ବାସ୍ନା ଏମିତି ଲାଗୁନଥିଲା, ବାକି ହେଉଛି ତାର ଲୁକ୍ଟା ଏମିତି ଲାଗୁଥିଲା, ଆଉ ଟେଷ୍ଟ ବି ପାଖାପାଖି ସେମ୍ ଲାଗୁଥିଲା। ବାକି ବାସ୍ନାଟା ସେଇଟା ପଣସ ଭଳିଆ ବାସୁଥିଲା, ଏଇଟା ତାଳ ଭଳିଆ ବାସୁଛି, ବାକି ଡିଟୋ ଏମିତି ଲାଗିଲା, ବଢ଼ିଆ ଲାଗିଲା। ପ୍ରଥମ ଥର ପାଇଁ ମୁଁ ୟୁଟ୍ୟୁବରେ ଦେଖିକି କରିଥିଲି। ଗୋଟେ ଆମର ଓଡ଼ିଆ ୟୁଟ୍ୟୁବ୍ ଭାଇ ଗୋଟେ ସର୍ଟ ଭିଡ଼ିଓ କରୁଛନ୍ତି, ତ ସିଏ କରିଥିଲେ, ତ ତାଙ୍କରୁ ଦେଖିକି ହିଁ ମୁଁ କରିଥିଲି। ଅବଶ୍ୟ ତାଙ୍କ ନାଁ ମୁଁ ଜାଣିନି, ନହେଲେ ନିହାତି ମୁଁ ତାଙ୍କ ନାମ ନେଇଥାନ୍ତି। ଆଉ ଆକ୍ଚୁଆଲି ତାଙ୍କ ନାମ ମୁଁ ସେମିତି ବିଶେଷ ଭିଡ଼ିଓ ଦେଖେ ସତ, ବଟ୍ ଏତେ ତାଙ୍କ ନାମ ଦେଖିନି। କିନ୍ତୁ ହଁ, ଆମ ଓଡ଼ିଆ ଭାଇ ବୋଲି ମୁଁ ଜାଣିଛି। ତ ସିଏ ଯେତେବେଳେ କରିଥିଲେ, ତ ମୁଁ ତାଙ୍କରୁ ଦେଖିକି ମୁଁ କହିଲି, ଆମର ତ ବହୁତ ପଣସ ଅଛି, ଆଉ ମୁଁ କାହିଁକି ଏତେ ମୋତେ ଚିନ୍ତା ନ କରି ଟ୍ରାଏ ନ କରିଛି? ତ ତାଙ୍କଠୁ ଶିଖିକି ମୁଁ କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଘରେ ସମସ୍ତେ ବି କହିଲେ ବହୁତ ବଢ଼ିଆ ଲାଗୁଛି, ତ ଟେଷ୍ଟ ହେଉଛି। ଏମିତି ଆଗରୁ କରିଥିଲି, କିନ୍ତୁ ମୁଁ କରିଥିଲି ପୁରା ପଣସ ସରିବା ଟାଇମ୍ରେ ହିଁ କରିଥିଲି, ମାନେ ସରିଯାଇଥିଲା, ମାତ୍ର ଗୋଟେ ପଣସ ଥିଲା, ସେଇ ସମୟରେ ହିଁ ମୁଁ କରିଥିଲି। ଆଉ ସେଇ ସମୟରେ ହିଁ ଭିଡ଼ିଓ ମୋ ପାଖକୁ ଆସିଥିଲା, ତ ସେଥିପାଇଁ ଲାଷ୍ଟ ଟାଇମ୍ ବେଳକୁ କରିଛି। ତ ଏଥର କିନ୍ତୁ ମୁଁ ବହୁତ ଆଗୁଆ କରିବି। କିନ୍ତୁ ଏବେ ତାଳଟା ନର୍ମାଲି ତ ସମସ୍ତେ କରିକି ଖାଆନ୍ତି, କିନ୍ତୁ ପଣସଟା ନା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ଆଉ କେବଳ ଥରେ ହିଁ କରିଥିଲି। ତ ଆରଥର ମୁଁ ନିହାତି ବି ଆଗୁଆ କରିକି ଟ୍ରାଏ କରିବି। କିଛିଟା ବହୁତ ପଡ଼ିଯାଉଛି, ଚଳିବ। କଣ ସେ ତେଲ ଗରମ ଅଛି ନା, ଟିକେ ଡର ଲାଗୁଛି ଦେବା ପାଇଁ। ତାପରେ ଆଞ୍ଚ ରହୁଛି ନା, ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସବୁ ଛାଣି ଦେଉଛି ଆଉ ସନ୍ଧ୍ୟା ବି ନହେଲେ ହେଇଯିବ। ଆଜି ଆପଣମାନଙ୍କର ଭଏସ୍ ବହୁତ କମ୍ ଶୁଭୁଥିବ ନା? ଶୋଇ ଉଠିଲା ପରେ ନା ବେଶୀ ଜୋରସେ କଥା କହିବିନି, ମୋତେ ବି ଅଳସୁଆ ଅଳସୁଆ ଲାଗୁଥିଲା ନା। ହଁ, ଜଳୁଛି। ଅଛନ୍ତି କି ମାଙ୍କଡ଼? ଫାଇନାଲି ସେଠି ଚୁଲିରେ ମୋର ଯେତିକି ଛାଣିବାର ଥିଲା ସବୁ ଛାଣି ଦେଇଛି। ଆଉ ଏଠି ବାସ୍ ଅଳ୍ପ ରଖିଥିଲି, ଯେଉଁଟାକି ସାନ ପାଖରେ ଲଗେଇବା ପାଇଁ, ଆଉ ସେଇଟା ଏବେ ଏଇଠି କରୁଛି। ଆଉ ଚାରି ପାଞ୍ଚଟା ତା ପାଇଁ ନେଲେ ସେ ତା ପାଇଁ ଢେର ସେତିକି। ତଥାପି ତାର 3, 3, 6, 7, 8ଟା ଖଣ୍ଡେ ତାର ହେଇଛି। ତ ଏବେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ତା ପାଇଁ ଚାଲିଛି। ଆଉ ସନ୍ଧ୍ୟା ବି ହେବାକୁ ବସିଲାଣି, ଏବେ ତ 6:03 ହେଇଗଲାଣି। ତ ଆମର ଏପଟେ 6:20 25 ସୁଦ୍ଧା ସନ୍ଧ୍ୟା ସମସ୍ତେ ଦେଉଛନ୍ତି। 6:30 ବେଳକୁ ସମସ୍ତଙ୍କର ଏଠି ଶଙ୍ଖ ବାଜେ। ତ ମୋତେ ତା ଆଗରୁ ରେଡ଼ି ହେଇକି ସେଠି ସବୁ କିଛି କାମ ସରିଲା ବେଳକୁ ବି ମୋର 6:30 25 ହେଇଯାଇଥାଏ। ଆଉ ମୁଁ ସନ୍ଧ୍ୟା ଦେବା ଷ୍ଟାର୍ଟ କରେ, ତାକୁ ସାରିବି, ତାପରେ ମୁଁ ଯିବି ଲୁଗା ଧୋଇବାକୁ। ଫ୍ରେଶ୍ ହେଇସାରିଲା ପରେ ଯାଇକି ସବୁ କିଛି କାମ ଷ୍ଟାର୍ଟ କରିବି। ସନ୍ଧ୍ୟା ଦେଇ ସାରିବି, ଦେନ୍ ହେବ ଗୋଟେ ହେଉଛି। ତ ଆଜି ଆମ ରାତିରେ ନା ଏଇ ପିଠା ହିଁ ଖାଇ ଖାଇକା ସମସ୍ତେ ଡିନର୍ କରିଦେବେ, ସରି, ହଁ, ଡିନର୍ କରିଦେବେ। ଖାଲି ଯାହା ଗୋଟେ ତରକାରୀ ଆଇଟମ୍ଟେ କରିବି, ଗୋଟେ ଭଜାଟେ ଭାଜିବି, ସେ ବି ରାଗ ରାଗ କରିକି ଭାଜିଦେବି, ବା ସମସ୍ତେ ଶାନ୍ତିରେ ଖାଇଯିବେ। ଆଉ ତ ଚାଲନ୍ତୁ, ଫଟାଫଟ ବି ଯିବି ସନ୍ଧ୍ୟା ଦେବା ପାଇଁ।
The next day.
ତ ଇଏ ହେଉଛି ଆମ ବାବୁର ଲୁକ୍। ଆଜି ଆମ ବାବୁ ରେଡ଼ି ହେଇସାରି ବସିଯାଇଛନ୍ତି, ଦେଖନ୍ତୁ।